ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଜଳଖିଆ ବନାମା। ଇଟଲି ଖାଇ ଖାଇ ଯଦି ବୋର୍ ହେଇଗଲେ ନ ବୋଲେ କିନି ଏନ୍ତା କରି ଥରେ ଇଟଲିକେ ଉପମା କରି କରି ଖାଉନ୍, ଛୋଟ୍ରୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ବା ଏଇଟା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏଇନେ ମୁଇଁ 5ଟା ଇଟା ସୁଜି ଇଟଲି ରହିଯାଇଥିଲା, ତ ମୁଇଁ ଇଟଲିକେ ଏଇଟା ତାର ନୂଆ ରେସିପିଟେ ବନାମି। ତ ଆମେ ଇଟଲିକେ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେମା। ଆମେ ଯେନ୍ତା ଉପମା ବନାସୁଁ ଇନେ ସୁଜି ଉପମା, ହେନ୍ତା ଛୋଟ ଛୋଟ ସାଇଜ୍ରେ କାଟି ନେଇଯିମା। ତ ଇଟଲିକେ ଆମେ କାଟି ନେନି ଏଡ଼କି ସାଇଜ୍ରେ। ଇଆଡ଼େ କଡ଼େଇ ବସେଇଦେମା। ତ ଏନେ ମୁଇଁ 2 ଚାମଚ ରିଫାଇନ୍ ତେଲ ଦେଇଦେମି। ଏଇଟା କିନି ଛୁଆମାନଙ୍କୁ ଟିଫିନ୍ରେ ବି ଦେଇପାରିବେ, ଆରାମସେ ଖାଇଦେବେ ଛୁଆମାନେ। ତ ତେଲ ଗରମ ହେଲାନ, ସୋରିଷ ପକେଇଦେମା। ଇନେ ବିରି ଦାଏଲ୍ ଆଉ ଚନା ଦାଏଲ୍ 1 ଚାମଚ ନେଇଯିମା। ଇନେ ଗୋଟେ ମୁଇଁ ଗୋଟେ ଚୁଟକି ହିଙ୍ଗ ପକେଇଦେମା ଆଉ ଇନେ ଗୋଟେ ପିଆଜ ପକେଇଦେମା। ପିଆଜକେ ଛୋଟ ଛୋଟ କରି କାଟି ନେଇଯାଇଛେ। ଇନେ ପକେଇଦେମା କ୍ୟାପ୍ସିକମ୍, କଞ୍ଚା ମିର୍ଚା ଆଉ ଏଟାକେ ଟିକେ ଭାଜିଦେମା। ବେଶୀ ନି ଭାଜିବେ, ଅଳ୍ପ ଟିକେ ଭାଜମା ଖାଲି। ଇନେ ଦେଇଦେମା ଭୁର୍ସଙ୍ଗା ପତର ଆଉ ଇନେ ମୁଇଁ ଶୁଖା ମିର୍ଚାକେ ଗୋଟେ କୁଟି ନେଇଯାଇଛେ, ଦେଇଦେମା। ଆଉ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେମା। ଏଟାକେ ମିକ୍ସ କରିଦେମା। ଆଉ ଏଠାନେ ମୁଇଁ ମୁଗଫୁଲି ମୁଞ୍ଜି 2 ଚାମଚ ନେଇଯାଇଛେ, ଏଇଟା ବି ଦେଇଦେମା। ଆଉ ଏଠାନେ ମୁଇଁ ଟିକେ ବଢ଼ିଆ ଟେଷ୍ଟି ଆସବାର୍ ଲାଗି ଟିକେ ରାଗ ଟିକେ ମିଠା, ତ 1 ଚାମଚ ଚିନି ନେଇଯାଇଛେ, ଚିନିକେ ବି ଦେଇଦେମା ଆରୁ ମିଶେଇଦେମା। ଏବେ ଆମେ ଇନେ ଇଟଲିକେ ଦେଇଦେମା ଆଉ ଏଟାକେ ଭଲକରି ମିଶେଇ ମୁଶା ଦେମା। ଏଇଟା କିନି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନଉନ୍, ଖାଉନ୍ ଆଉ ଛୁଆମାନଙ୍କୁ ବି ଖୁଆଉନ୍। ଛୁଆମାନଙ୍କୁ ଯଦି ଖାଇବାକେ ଦେବେ ବୋଲେ ମିର୍ଚା ଟିକେ କମାବେ। ଏନେ ମୁଇଁ କଞ୍ଚା ମିର୍ଚା ବି ଦେଇଛେଁ। ଆଉ ଏନେ ଗୋଟେ ଚୁଟକି ନୁନ୍ ଦେଇଦେମା। ଇଟଲିରେ ତ ମୁଇଁ ନୁନ୍ ଲଗେଇଥିନି, ତ ଏଥିର୍ଲାଗି ଗୋଟେ ଚୁଟକି ନ ଦେଇଛେ ନୁନ୍। ଆଉ ଛୁଆମାନଙ୍କୁ ଯଦି ଦଉଥିବେ ବୋଲେ କିନି ମିର୍ଚା ଟିକେ କମାବେ। ତ ଏନେ ଗୋଟେ ଫାଲ୍ ଲେମ୍ବୁ ମୁଇଁ ଚିପି ଦଉଛେଁ। ତ ଖଟା ମିଠା ରାଗ ସବୁ ଟେଷ୍ଟ ପାଇବେ ଏଥି। ରେଡ଼ି ହେଇଗଲା ଆମର୍ ଇଟଲି ଉପମା। ତ ଆପଣମାନେ ବନଉନ୍, ଖାଉନ୍ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ତ ମୁଇଁ ଗ୍ୟାସ୍ ଏବେ ବନ୍ଦ କରିଦେମି ଆଉ ଗୋଟେ ପ୍ଲେଟ୍କେ ବାହାର କରିଦେମି। ଏଇଟା ବେଶୀ ଟାଇମ୍ ବି ନି ଲାଗେ, ଜଲ୍ଦି ସେ ବନିଯାଏସି। ତ ଏଇଟା ଆମେ ଗୋଟେ ପ୍ଲେଟ୍କେ ବାହାର କରିଦେନି। ତ ଗରମା ଗରମ ବନଉନ୍, ଖାଉନ୍ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।